ଲିଙ୍ଗରାଜ ମନ୍ଦିରରେ ମୁଖ୍ୟମନ୍ତ୍ରୀ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କଲେ ନବୀନ ପଟ୍ଟନାୟକ। ଏକାମ୍ର କ୍ଷେତ୍ର ପ୍ରକଳ୍ପର ବି କଲେ ସମୀକ୍ଷା। ପରୋକ୍ଷରେ ଗୁଜବକାରୀଙ୍କୁ ଦେଲେ ଜବାବ। କହିଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ଯେବେ ନିର୍ବାଚନ ଆସେ ଗୁଜବ ହୁଏ। ସରିଲା ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ମତଦାନ ସାବ୍ୟସ୍ତ କଲେ 1514 ପଞ୍ଚାୟତର ବାସିନ୍ଦା। ପ୍ରାଥମିକ ଆକଳନରେ ହୋଇଛି ମାତ୍ର 71% ଭୋଟିଂ। ରାଜ୍ୟ ନିର୍ବାଚନ କମିଶନ ସଚିବଙ୍କ ସୂଚନା। କହିଲେ ଚୂଡ଼ାନ୍ତ ସଂଖ୍ୟା ଆସିଲେ ବଢ଼ିପାରେ ଭୋଟ ପ୍ରତିଶତ। ଅନେକ କଳ୍ପନା ଜଳ୍ପନା ପରେ କୋଟିଆରେ ଶେଷ ହେଲା ନିର୍ବାଚନ। ମୋଟ 76.03% ମତଦାନ ରେକର୍ଡ। ଭୋଟ ବାକ୍ସରେ ସିଲ୍ ହେଲା 7 ସରପଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ। ଆଜିଠୁ ରାଜ୍ୟର ସମସ୍ତ ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ। ନିର୍ଦ୍ଦେଶନାମା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ସଂକ୍ରମଣ କମୁଥିବାରୁ ରାତି କର୍ଫ୍ୟୁ ହଟାଇଲେ ସରକାର। 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ମାମଲାରେ 38କୁ ଫାଶୀ ଏବଂ 11 ଦୋଷୀଙ୍କୁ ଆଜୀବନ କାରାଦଣ୍ଡ। କୋର୍ଟ ମାନିଲେ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାକୁ ରଚାଯାଇଥିଲା ଷଡ଼ଯନ୍ତ୍ର। ତିନିଦିନିଆ ଆର୍ଥ ଫେଷ୍ଟିଭାଲର ଶୁଭାରମ୍ଭ। ଦେଶର ଯୁବପିଢ଼ିଙ୍କୁ ସମର୍ପିତ କଲେ ରାଜ୍ୟସଭା ସାଂସଦ ଡକ୍ଟର ସୁଭାଷ ଚନ୍ଦ୍ରା।